ପ୍ରଥମାଷ୍ଟମୀରେ ପୂଜା ବେଳେ ମା ଏହି କାର୍ଯ୍ୟ କଲେ ସନ୍ତାନଙ୍କର ହୁଏ ଆୟୁଷ ବୃଦ୍ଧି। ମା ମାନେ ପୂଜା ସମୟରେ କରନ୍ତୁ ଏହି କାର୍ଯ୍ୟ। ମା ମାନଙ୍କ ଏହି କାର୍ଯ୍ୟ ସନ୍ତାନଙ୍କ ପାଇଁ ଶୁଭ ହୋଇଥାଏ। ପ୍ରଥମାଷ୍ଟମୀ ପୂଜାରେ ମନ କରି କରନ୍ତୁ ଏହି କାର୍ଯ୍ୟ। ସନ୍ତାନଙ୍କ ଜୀବନ ମାର ପ୍ରାର୍ଥନାରେ ମଙ୍ଗଳମୟ ହୋଇଥାଏ। ମା ସବୁବେଳେ ଚାହେଁ ତାର ସନ୍ତାନ ପାଦରେ କେବେ ବି କଣ୍ଟା ନ ଫୁଟୁ। ପିଲାମାନେ କଷ୍ଟରେ ରହିଲେ ସବୁଠୁ ଅଧିକ କଷ୍ଟ ମାକୁ ହୋଇଥାଏ। ତେବେ ମାଟିଏ ସନ୍ତାନ ପାଇଁ ସବୁବେଳେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ସବୁବେଳେ ମା ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ତା ସନ୍ତାନ ସବୁବେଳେ ସୁସ୍ଥ ଓ ଦୀର୍ଘାୟୁ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି ମା ପ୍ରଥମାଷ୍ଟମୀ ଦିନ ଏହି ଗୋଟିଏ କାର୍ଯ୍ୟ କରନ୍ତି, ତେବେ ସନ୍ତାନ ମାନଙ୍କର ଆୟୁଷ ବୃଦ୍ଧି ହେବା ସହିତ ସନ୍ତାନର ଚଲାପଥ ଓ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ପ୍ରଥମାଷ୍ଟମୀକୁ କେହି କେହି ପୋରୁହାଁ ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ପ୍ରଥମାଷ୍ଟମୀ ପୂଜାରେ ଘରର ବଡ଼ ପୁଅ ଓ ବଡ଼ ଝିଅମାନେ ପୂଜା ହୋଇଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଏଣ୍ଡୁରି ପିଠା ଖାଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁର ବଳଭଦ୍ରଙ୍କୁ ନୂତନ ବସ୍ତ୍ର ପରିଧାନ କରି ପୋରୁହାଁ କରାଯାଇଥାଏ। ତେବେ ପ୍ରଥମାଷ୍ଟମୀ ଦିନ ପ୍ରଥମ ସନ୍ତାନମାନେ ବଡ଼ ପୁଅ ଝିଅଙ୍କୁ ହଳଦୀ ପାଣିରେ ଗାଧେଇ ଦିଆଯାଏ। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ଓ ପୂଜା ସାମଗ୍ରୀରେ ବଡ଼ ପୁଅ ଝିଅଙ୍କୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ପୂଜା ସମୟରେ କିଛି ନିୟମକୁ ମାନି ଚଳିବା ଉଚିତ ହୋଇଥାଏ। ବିଶେଷ କରି ମା ମାନେ ଯେତେବେଳେ ସନ୍ତାନମାନଙ୍କ ପାଇଁ ପୂଜା କରନ୍ତି, ସେହି ସମୟରେ ଏହି ବିଶେଷ ଜିନିଷକୁ ଧ୍ୟାନ ଦେବା ଆବଶ୍ୟକ। ମାମୁଁ ଘରୁ ଆସିଥିବା ଜିନିଷ ସହିତ ମା ମାନେ ଘରର ଯେଉଁ ସ୍ଥାନରେ ବଡ଼ ପୁଅ ଝିଅଙ୍କୁ ପୂଜା କରିବେ, ସେହି ସ୍ଥାନକୁ ଭଲ ଭାବରେ ଗୋବର ପାଣିରେ ଲିପି ପୋଛି ପରିଷ୍କାର କରିବା ଉଚିତ। ଏହାପରେ ବଡ଼ ପୁଅ ଝିଅଙ୍କୁ ସେଠାରେ ବସାଇ ତାଙ୍କୁ ପୂଜା କରାଯିବା ଉଚିତ। ବଡ଼ ପୁଅ ଝିଅମାନଙ୍କ ନାମରେ ଏକ ଗୁଆ ରଖି ମା ମାନେ ପୂର୍ବମୁଖା ନଚେତ ଉତ୍ତରମୁଖା ହୋଇ ପୂଜା କରିବା ଦରକାର। ମାମୁଁ ଘରୁ ଆସୁଥିବା ନୂତନ ବସ୍ତ୍ରକୁ ପ୍ରଥମେ ପୂଜା କରିବା ଦରକାର। ଏହାପରେ ସେଇ ବସ୍ତ୍ର ସନ୍ତାନମାନେ ପିନ୍ଧିବା ଉଚିତ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ପ୍ରଥମାଷ୍ଟମୀରେ ସବୁଠୁ ବଡ଼ ଜିନିଷ ହେଉଛି ଏଣ୍ଡୁରି ପିଠା। ଅନ୍ୟ ଦିନ ଭଳି ଏଣ୍ଡୁରି ପିଠା ତିଆରି ହେବା ଏବଂ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ତିଆରି ହେବା, ଏହା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ମା ମାନେ ହଳଦୀ ପତ୍ରରେ ଏଣ୍ଡୁରି ତିଆରି କରି ସେଇ ଏଣ୍ଡୁରିକୁ ପ୍ରଥମେ ପୂଜା କରି ତାପରେ ପିଲାଙ୍କୁ ଖାଇବାକୁ ଦେବା ଉଚିତ। ତେବେ ମନେ ରଖନ୍ତୁ, ପ୍ରଥମାଷ୍ଟମୀରେ ଏକ ନିୟମ ରହିଛି। ଯେଉଁ ଏଣ୍ଡୁରି ଅଥାର ତିଆରି ହୋଇଥାଏ, ତାହାକୁ ମନେ କରି 3, 5 ନହେଲେ 7 ଦିନରେ ଭାଙ୍ଗିବା ଉଚିତ। ଯଦି ଏହି ଏଣ୍ଡୁରି ଅଥାର ଭଙ୍ଗା ନଯାଏ, ତାହେଲେ ପିଲାମାନଙ୍କର ଶୁଭ ହୋଇନଥାଏ। ସେଇଭଳି ପିଲାମାନେ ନୂତନ ବସ୍ତ୍ର ପରିଧାନ କରି ବଡ଼ ଲୋକଙ୍କୁ ପ୍ରଥମାଷ୍ଟମୀ ଦିନ ପ୍ରଣାମ କଲେ ଆୟୁଷ ବୃଦ୍ଧି ହୋଇଥାଏ। ତେଣୁ ଏଇ ଦୁଇଟି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ପିଲାମାନଙ୍କୁ ଆଶୀର୍ବାଦ ମିଳିଥାଏ ଓ ତାଙ୍କ ଆୟୁଷ ବୃଦ୍ଧି ପାଇଥାଏ। ତେବେ ଆଉ ଦିନ କେଇଟା ପରେ ପ୍ରଥମାଷ୍ଟମୀ ପାଳନ ହେବ। ମା ମାନେ ସକାଳୁ ସ୍ନାନ ସାରି ପବିତ୍ର ମନରେ ପୂଜାର୍ଚ୍ଚନା କଲେ ପିଲାମାନଙ୍କର ମଙ୍ଗଳ ହୋଇଥାଏ। Bureau report, BNS live.